ଦିନକୁ ଦିନ ପୁରୀରେ ବୃଦ୍ଧି ପାଇବାରେ ଲାଗିଛି କୋଭିଡ ସଂକ୍ରମିତଙ୍କ ସଂଖ୍ୟା। ତେବେ 2 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। 10 ଦିନ ଭିତରେ ପଜିଟିଭ ସଂଖ୍ୟା ହଜାରେ ଟପିଲାଣି। ଜିଲ୍ଲାରେ 5ଟି ମେଡିକାଲରେ 500ରୁ ଅଧିକ ବେଡ୍ ସହ 15ଟି ଆଇସିୟୁର ବ୍ୟବସ୍ଥା କରାଯାଇଛି। ସେବାୟତଙ୍କ ପାଇଁ ଆସନ୍ତାକାଲି 110 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ସହ ଆଇସିୟୁ ବ୍ୟବସ୍ଥା ନୀଳାଚଳ ଭକ୍ତ ନିବାସରେ ଖୋଲିବା ନେଇ ପ୍ରସ୍ତୁତି ସରିଥିବା କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
କରୋନା ସଂକ୍ରମଣ ଏବେ ଚିନ୍ତାଜନକ ସ୍ଥିତିରେ। ସହରାଞ୍ଚଳରେ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 111 ଜଣ। ଜିଲ୍ଲାରେ ସୋମବାର ସଂକ୍ରମଣ ସଂଖ୍ୟା 219 ଥିବାବେଳେ ମଙ୍ଗଳବାର 193ରେ ପହଞ୍ଚିଛି। 10 ଦିନ ମଧ୍ୟରେ ଜିଲ୍ଲାରେ ସଂକ୍ରମଣ 1187ରେ ପହଞ୍ଚିଲାଣି। ସେପଟେ ଜିଲ୍ଲାରେ ଖୋଲିଛି 5ଟି Covid care hospital. Red Cross Road IDH Covid ହସ୍ପିଟାଲରେ 130 ବେଡ୍ ସହ ରହିଛି 15 ଆଇସିୟୁ। ଗୋପବନ୍ଧୁ ଆୟୁର୍ବେଦ କୋଭିଡ କେୟାର ସେଣ୍ଟରରେ 100 ଶଯ୍ୟା, କୋଣାର୍କ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 80, ନିମାପଡ଼ା କଲେଜରେ 72, ବ୍ରହ୍ମଗିରି ମୋଟୁ ସରକାରୀ ପଲିଟେକ୍ନିକ୍ କଲେଜରେ 100 ଶଯ୍ୟା ପ୍ରସ୍ତୁତ କରାଯାଇଛି। 12 ତାରିଖରୁ ଏପର୍ଯ୍ୟନ୍ତ 494 ଜଣଙ୍କୁ ସଙ୍ଗରୋଧରେ ରଖାଯାଇଛି। 46 ଜଣ ଚିକିତ୍ସିତ ହେଉଛନ୍ତି। ପୁରୀ ମୋଚିସାହି ଛକରେ ନିଃଶୁଳ୍କ 100 ଶଯ୍ୟା ବିଶିଷ୍ଟ ସଙ୍ଗରୋଧ କେନ୍ଦ୍ର ଓ ପରୀକ୍ଷା କେନ୍ଦ୍ର କରାଯାଇଛି। ଶୁଳ୍କ ଦେଇ ହୋଟେଲ ରୁମାନିରେ 80ଟି ରୁମ୍ କରାଯାଇଛି। ସେପଟେ ପୁରୀ, ଭୁବନେଶ୍ୱର ବିଏମ୍ସି ଓ ଖୋର୍ଦ୍ଧାକୁ ନେଇ କୋଭିଡ କ୍ଲଷ୍ଟର କରାଯାଇଥିବା ବେଳେ ଖାଲି ଥିବା ଆଇସିୟୁରେ ରୋଗୀ ଚିକିତ୍ସା ହୋଇପାରିବାର ବ୍ୟବସ୍ଥା ହୋଇଛି ବୋଲି କହିଛନ୍ତି ଜିଲ୍ଲାପାଳ। ଆବଶ୍ୟକୀୟ ଡାକ୍ତର, ପାରାମେଡିକାଲ ଷ୍ଟାଫ ମୁତୟନ କରାଯାଇଛି।
ସର୍ଭେ କରିଦେଇଛୁ। ଆରାଉଣ୍ଡ 35 ଜଣ ଆମର ଅଛନ୍ତି ଜିଲ୍ଲାରେ, ଯେଉଁମାନେ କୁମ୍ଭ ମେଳାରୁ ଫେରିଛନ୍ତି। ସମସ୍ତଙ୍କୁ ଆମର ହେଲ୍ଥ ଷ୍ଟାଫ୍ ଟଚ୍ କରିଛନ୍ତି। ସମସ୍ତଙ୍କୁ ହୋମ୍ ଆଇସୋଲେସନରେ ରହିବା ପାଇଁ କୁହାଯାଇଛି। ସିମ୍ପଟମ୍ ଡେଭଲପ୍ ହେଲେ ତାଙ୍କର ଟେଷ୍ଟିଂ କରାଯିବ। ତା ଛଡ଼ା ସେବାୟତ ମାନେ ଯେଉଁମାନେ ଫେରିଛନ୍ତି, ତାଙ୍କର ଆମେ ପ୍ରାୟୋରିଟିରେ ଟେଷ୍ଟିଂ ବି କରାଇ ଦେଉଛୁ। ଆମର କୋଭିଡ ହସ୍ପିଟାଲ ଫଙ୍କସନାଲ ଅଛି ବର୍ତ୍ତମାନ। ଆଇସିୟୁ 15 ବେଡେଡ୍ ଫଙ୍କସନାଲ ଅଛି। କୋଭିଡ କେୟାର ସେଣ୍ଟରରେ ଆରାଉଣ୍ଡ 500 ବେଡ୍ ଫଙ୍କସନାଲ ଅଛି। ଏ ସେବାୟତ ମାନଙ୍କର ପାଇଁ ଆମେ ଡେଡିକେଟେଡ୍ ଗୋଟେ ଆଇସୋଲେସନ ସେଣ୍ଟର ଡେଭଲପ୍ କରୁଛୁ ନୀଳାଞ୍ଚଳ ଭକ୍ତ ନିବାସରେ।
ଆମର ବର୍ତ୍ତମାନ ପୁରୀରେ ଏଇଟାରେ ଆମେ ରଖିଛୁ 60 ବେଡ୍, ସେଠି ଅଛି 100 ବେଡ୍, ଆଇଡିଏଚ୍ ଅଛି 100 ବେଡ୍। ହେଲା କି? ବର୍ତ୍ତମାନ ଏଠି 60 ଆଉ ଆଇଡିଏଚ୍ରେ 100 ହେଲା। ପୁରୀରେ ଏତିକି ଅଛି। ପେରିଫେରିରେ ସେମାନେ ତାଙ୍କର ଆରେଞ୍ଜମେଣ୍ଟ କରୁଛନ୍ତି, କରିବା ଷ୍ଟାର୍ଟ କରୁଛନ୍ତି ବର୍ତ୍ତମାନ। ତେଣୁ କେତେ ବେଡ୍ ସେମାନେ ପକେଇ ପାରିବେ ତାଙ୍କ ରୁମ୍ ଅନୁଯାୟୀ ସେଟା ଡିସାଇଡ୍ ହେଇକି ଆପଣ।
ସେପଟେ ପୁରୀକୁ ଆସିଥିବା 35 କୁମ୍ଭମେଳା ଫେରନ୍ତାକୁ ହୋମ୍ ଆଇସୋଲେସନରେ ରଖାଯାଇଥିବା ବେଳେ ଏଥିରେ 22 ଜଣ ସେବାୟତ ରହିଛନ୍ତି। ସେମାନଙ୍କ ମଧ୍ୟରୁ 21 ଜଣଙ୍କର ଆରଟିପିସିଆର ଟେଷ୍ଟ କରାଯାଇଥିବା ବେଳେ 14 ଜଣଙ୍କ ରିପୋର୍ଟ ନେଗେଟିଭ ଆସିଛି। 7 ଜଣଙ୍କର ରିପୋର୍ଟ ଆସିନାହିଁ। ଅବଶିଷ୍ଟ ଜଣେ ସେବାୟତଙ୍କର ଆରଟିପିସିଆର ଟେଷ୍ଟ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ ଓ ଜେଟିପିଙ୍କୁ ମିଶାଇ 29 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 16 ଜଣ ସେବାୟତ ଓ 7 ଜଣ ସେମାନଙ୍କର ପରିବାର ସଦସ୍ୟ ପଜିଟିଭ ସଂକ୍ରମିତ ହୋଇଛନ୍ତି। ସେବାୟତଙ୍କ ପାଇଁ ବୁଧବାର 110 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ସହ ଆଇସିୟୁ ବ୍ୟବସ୍ଥା ନୀଳାଚଳ ଭକ୍ତ ନିବାସରେ ଖୋଲିବା ନେଇ ପ୍ରସ୍ତୁତି ସରିଛି ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ଆଇସୋଲେସନ ଫେସିଲିଟି ନୀଳାଚଳ ଭକ୍ତ ନିବାସରେ କରାଯାଉଛି। ଆସନ୍ତାକାଲି ଏଟା ତାର ଓପନିଂ ହେବ ଆମର କୋଭିଡ଼ କମିଟି ମେମ୍ବର୍ସ ଆଉ ଜିଲ୍ଲାପାଳଙ୍କ ଇଏରେ। ଏଇଟା 41ଟା ଡବଲ୍ ବେଡେଡ଼ ରୁମ୍ ଅଛି, 6ଟା ଡର୍ମିଟରୀ ଅଛି। ପାଖାପାଖି ଆମେ 120 ପର୍ସନ୍ସକୁ ଆକୋମୋଡେଟ୍ କରିପାରିବୁ।
କରୋନା ସ୍ଥିତି ଧୀରେ ଧୀରେ ଉଦ୍ବେଗଜନକ ହେଉଥିବା ବେଳେ ଏହା ଉପରେ କିଭଳି ନିୟନ୍ତ୍ରଣ କରାଯିବ ଓ ସେପଟେ ମନ୍ଦିର ଦର୍ଶନକୁ କିଭଳି ବ୍ୟବସ୍ଥା କରାଯିବ, ତାହା ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।